ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା। ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା। ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା।
ସମସ୍ତଙ୍କୁ କିମିଆ କରିସାରିଲାଣି। ଆଉ ଏ ମଧୁ କ'ଣ ସୁହାନୀର ଏ ନାଟକକୁ ବୁଝିପାରୁନାହାନ୍ତି? ଏଇ ସମୟରେ ଏ ସୀମାଟା ବି କୋଉଠି ରହିଗଲା କେଜାଣି?
ତୁହି ଗୋ ସ୍ନେହ, ତୁହି ଗୋ ପ୍ରୀତି, ତୋ କୋଳେ ଥିଲେ ସକଳ ଶାନ୍ତି। ପରଶ ତୋର ଦିଏ ଗୋ ଶକ୍ତି, ତୋ ପାଦେ ମିଳେ ସ୍ୱର୍ଗ ମୁକ୍ତି। ଅପାର ତୋର କରୁଣା, କରିକେ ପାରେ କଳନା। ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା।
ମା, ଆପଣ କାନ୍ଦୁଛନ୍ତି?
ମୋତେ କ୍ଷମା କରିଦେ ସୁହାନୀ, ମୋର ବହୁତ ବଡ଼ ଭୁଲ ହେଇଯାଇଛି ରେ। ମୁଁ ତୋ ସହିତ ଅନ୍ୟାୟ କରିଛି।
ମା, ଆପଣ ସେମିତି କୁହନ୍ତୁନି। ମୋ ଉପରେ ଆପଣଙ୍କର ପୁରା ଅଧିକାର ଅଛି। ଆପଣଙ୍କର ଯାହା ଇଚ୍ଛା ହବ ଆପଣ ମୋତେ କହିପାରିବେ।
ନାଇଁ ରେ ମା, ମୁଁ ତୋତେ ବହୁତ ଭୁଲ ବୁଝିଥିଲି, ତୋ ସହିତ ବହୁତ ଅନ୍ୟାୟ କରିଥିଲି। ହେଲେ ତୁ ନୀରବ ହେଇ ସବୁ ସହିଯାଇଛୁ।
କେଜାଣି ମୋର କ'ଣ ହେଇଯାଇଥିଲା।
ସୁହାନି, ମଧୁ ଠିକ୍ କହୁଛନ୍ତି। ଯାହା ବି ହେଇଛି ସେସବୁ ଭୁଲିଯାଅ।
ଆଉ ଯଦି ପାରୁଛୁ ମତେ କ୍ଷମା କରିଦେ। ମୁଁ ବଡ଼ ହେଇ ବି ବହୁତ ଭୁଲ କରିଛି, ଯାହା ମୋର କରିବା ଉଚିତ ନଥିଲା।
ନାଇଁ ମା, ବରଂ ଭୁଲ ମୋର ଥିଲା, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ତୋ ଜାଗା ମୋ ହୃଦୟରେ ମା। ମୁଁ ତୋର ସବୁ ଭୁଲ କ୍ଷମା କରିଦେଇଛି, ସବୁ ଭୁଲ।
ସୁହାନି, କ'ଣ ହେଲା? ତୁମେ କୁଆଡ଼େ ହଜି ଯାଇଛ?
ନାଇଁ, କିଛି ନାହିଁ, ବୋଧେ ମୁଁ ସ୍ୱପ୍ନ ଦେଖୁଥିଲି।
କେମିତିକା ସ୍ୱପ୍ନ?
ମା ମୋତେ କ୍ଷମା କରିଦେଇଛନ୍ତି ଆଉ ଆମ ଦି ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଯାଇଛି।
ଠାକୁରଙ୍କ ପାଖରେ ଛିଡ଼ା ହେଇ ତମେ ଯେଉଁ ସବୁ ସ୍ୱପ୍ନ ଦେଖିଥିବ, ସେ ସବୁ ଯାକ ସ୍ୱପ୍ନ ଠାକୁର ନିଶ୍ଚୟ ପୂରଣ କରିଦେବେ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ଆଚ୍ଛା, ମୁଁ ଯାଉଛି, ମାଙ୍କୁ ଭୋଗ ଦେଇକି ଆସୁଛି।
ଅଲ୍ the best, ଯାଅ।
ଆରେ, ଏତେ ଓଜନିଆ ବ୍ୟାଗଟା ଏକୁଟିଆ କେମିତି ଧରିପାରିବ?
ବାବୁ, ତୁ ଏଠି?
ଏଇପଟେ ମାର୍କେଟରୁ ଫେରୁଥିଲି ତ ତମକୁ ଦେଖିଲି, ଚାଲ ତମକୁ ଘରେ ଛାଡ଼ିଦେବି।
ନାଇଁ ନାଇଁ, କିଛି ଦରକାର ନାହିଁ, ଏଇ ପାଖରେ ତ ଘର, ମୁଁ ନିଜେ ଚାଲିକି ପଳେଇବି।
ମୁଁ ଜାଣିଛି ତମର ମୋ ଉପରେ ଭରସା ନାହିଁ, ସେଇଥିପାଇଁ ମନା କରୁଛ ନା?
ଆରେ ନାଇଁ ମ, ସେମିତି କିଛି ନାହିଁ।
ତାହେଲେ ମନା କାହିଁକି କରୁଛ? ଆରେ, ତମକୁ ଟିକେ ସାହାଯ୍ୟ କରିପାରିଲେ ଆଟଲିଷ୍ଟ ମତେ ତ ଖୁସି ଲାଗିବ ନା। ଦିଅ ବ୍ୟାଗ୍ ଦିଅ, ଆସ। ଆରେ ଆସ।
ହଁ। ବାବୁ, ପ୍ଲିଜ୍ ଟିକେ ଧୀରେ ଚଲେଇବ, ମତେ ଆକ୍ଚୁଆଲି ବାଇକ୍ରେ ବସିବାର ଅଭ୍ୟାସ ନାହିଁ ତ, ସେଥିପାଇଁ ମତେ ଡର ଲାଗେ।
ଏଥିରେ ଡରିବାର କ'ଣ ଅଛି? ତମେ ଆରାମସେ ଧରିକି ବସ, ମୁଁ ବଢ଼ିଆ ସେ ଚଲେଇବି। ଓକେ?
ତୁମେ କ'ଣ କହିଛ ଆଉ କ'ଣ କରିବାକୁ ଚାହୁଁଛ ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି। ବାସ୍ ମୁଁ ଏତିକି କହିବାକୁ ଚାହୁଁଛି, ତମେ କିଛି ଭୁଲ ନିଷ୍ପତ୍ତି ନିଅନି। ଆର୍ଯ୍ୟନର ଖୁସିରେ ଆମେ ସମସ୍ତେ ଖୁସି ହେବା ଉଚିତ।
ସାନମା, ଏତେ ଆଉ ଚିନ୍ତା କରନା, ଯାହା କରିବା କଥା ଶୀଘ୍ର କର, କାହିଁକି ନା ଏଇଟା ହେଉଛି ଠିକ୍ ସମୟ।
ଇଏ ମୋ ମା, ମୁଁ ଆପଣଙ୍କ ପାଇଁ।
ତମେ ମୋତେ କିଛି କହିବା ଆଗରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି।
କ'ଣ ମା?
ଏଇଟା ହେଉଛି ଡିଭୋର୍ସ ପେପର। ମୋ ଆର୍ଯ୍ୟନ ଜୀବନ ସବୁଦିନ ପାଇଁ ବାହାରିଯାଅ।
ମା, ଆପଣ ଇଏ କ'ଣ କହୁଛନ୍ତି?
ତମେ ଯାହା ଶୁଣୁଛ ଏକଦମ ଠିକ ଶୁଣୁଛ। ଏ ଡିଭୋର୍ସ ପେପରରେ ସାଇନ୍ କର ଆଉ ସବୁଦିନ ପାଇଁ ଏ ଘରୁ ବାହାରି ଯାଅ।
ତମେ ଜମାରୁ ଚିନ୍ତା କରନି ସୁହାନୀ, ତମ ପାଇଁ ମୋ ପାଖରେ ଗୋଟେ ବହୁତ ବଢ଼ିଆ ଡିଲ୍ ଅଛି, ଯେଉଁଥିରୁ ତମକୁ ବଢ଼ିଆ ଫାଇଦା ହବ।
ବାह ସାନମା ବାह, ତମକୁ ଆଜି ମୁଁ ମାନିଗଲି। ତମେ ସୁହାନୀର ଯୋଉ ଅବସ୍ଥା କଲ ତା ତ ଦେଖିବା କଥା। ତମେ ଠିକ କହିଛ ସାନମା, ଲାଭ କ୍ଷତି ହିସାବ କରିବାରେ ତ ସୁହାନୀ ଧୁରନ୍ଧର। ସେଇଥିପାଇଁ ତ କଣ୍ଟ୍ରାକ୍ଟ ମ୍ୟାରେଜର ଡ୍ରାମା କରି ଏତେ ସହଜରେ ଫସେଇ ଦେଇଥିଲା।
ସୀମା, ଯାହା ହେଇଯାଇଛି ସେ କଥାକୁ ମନେ ପକେଇକି ଆଉ କିଛି ଲାଭ ନାହିଁ, କିନ୍ତୁ ଏବେ ଯାହା ହବ ସେଇଟା ସବୁଦିନ ପାଇଁ ହବ।
ହଁ ସାନମା।
ଆଉ ହଁ ସୁହାନୀ, ଭରଣ ପୋଷଣ ଟଙ୍କା ପାଇଁ ଆଦୌ ଚିନ୍ତା କରନି। ତମକୁ ଆଉ ତମ ପରିବାରକୁ ଭଲ ଭାବରେ ଚଳିବା ପାଇଁ ଯେତେ ଟଙ୍କା ଦରକାର ସବୁ ଟଙ୍କା ମିଳିବ। ବାସ୍ ଖାଲି ମୋ ପୁଅ ଜୀବନରୁ ସବୁଦିନ ପାଇଁ ତମେ ଚାଲିଯାଅ।
ମା, ଆପଣଙ୍କର ଯାହା ଇଚ୍ଛା ମୁଁ ଶୁଣିବି। ଆପଣ ମତେ ଯାହା ବି କହିବେ ମୁଁ ସବୁ କରିବି। ଆପଣଙ୍କ ଖୁସିରେ ହିଁ ମୁଁ ଖୁସି।
ଠିକ ଅଛି, ତାହେଲେ ପେପରକୁ ଜଲ୍ଦି ପଢ଼ିକି ସାଇନ୍ କରିଦିଅ।
ହଁ, ବହୁତ important. You know what Suhani, ସେ ଲୟର ନା ବହୁତ ବିଜି, ସେଥିପାଇଁ ତୁ ଯେତେ ଜଲ୍ଦି ସାଇନ୍ କରିଦେବୁ ସେତେ ଜଲ୍ଦି ସିଏ ତୋର ଡିଭୋର୍ସ କରେଇଦେବେ। ଆଉ ତା ଛଡ଼ା ତୁ ତ ଜାଣିଛୁ ଏସବୁର ଗୋଟେ ପ୍ରୋସେସ୍ ଅଛି। ଗୁଡ୍।
ମା, ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ହବ। ମତେ ଆଶୀର୍ବାଦ କରନ୍ତୁ।
ସୁହାନି, 2 ସପ୍ତାହର ଚ୍ୟାଲେଞ୍ଜ ଥିଲା, ହେଲେ ତୁ ତ 2 ଦିନରେ କ୍ଲିନ୍ ବୟ।